ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ 2023ରେ ପ୍ରଥମ ଦଳ ଭାବରେ ଗୁଜୁରାଟ ଟାଇଟନ୍ସ ପ୍ଲେ ଅଫ୍ରେ ପହଞ୍ଚି ଯାଇଛି। ସୋମବାର ଖେଳାଯାଇଥିବା ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ବିଜୟ ହାସଲ କରି ଏହି ଦଳ ପ୍ଲେ ଅଫ୍ରେ ସ୍ଥାନ ପାଇଛି। ଗୁଜୁରାଟ ଦଳ ବର୍ତ୍ତମାନ ସୁଦ୍ଧା 18 ପଏଣ୍ଟ ସହିତ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିନେଇଥିବା ବେଳେ ଅନ୍ୟ ତିନି ସ୍ଥାନକୁ କେଉଁ ଦଳ କବ୍ଜା କରିବେ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ଆସନ୍ତୁ ଜାଣିବା ଅନ୍ୟ ଦଳର ସ୍ଥିତି ଓ ତାଙ୍କୁ ପ୍ଲେ ଅଫ୍ ପହଞ୍ଚିବାକୁ ହେଲେ କ'ଣ କରିବାକୁ ପଡ଼ିବ। ଟେବୁଲର ଦ୍ୱିତୀୟ ସ୍ଥାନରେ ଥିବା ଚେନ୍ନାଇ ଦଳ 13 ମ୍ୟାଚ୍ରୁ 7 ବିଜୟ ସହିତ 15 ପଏଣ୍ଟ ପାଇଛି ଓ ଏହାର ଶେଷ ମ୍ୟାଚ୍ ମେ 20 ତାରିଖରେ ଦିଲ୍ଲୀ ସହିତ ରହିଛି। ପ୍ଲେ ଅଫ୍ରେ ଖେଳିବାକୁ ହେଲେ ଚେନ୍ନାଇ ଦଳକୁ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ ଓ ତାହା ନହେଲେ ଅନ୍ୟ ଦଳ ଉପରେ ନିର୍ଭର କରିବାକୁ ପଡ଼ିବ। ଅନ୍ୟପଟେ ମୁମ୍ବାଇ ଦଳର ଦୁଇଟି ମ୍ୟାଚ୍ ବାକି ରହିଛି ଓ ଦଳର ପଏଣ୍ଟ ସଂଖ୍ୟା 14 ରହିଛି। ଯଦି ମୁମ୍ବାଇ ଦଳ ଦୁଇଟି ଯାକ ମ୍ୟାଚ୍ ଜିତିନିଏ, ତାହେଲେ ଦଳର ପ୍ଲେ ଅଫ୍ରେ ସ୍ଥାନ ପକ୍କା ହୋଇଯିବ ଓ ତାହା ନ ହୋଇ ଯଦି ଗୋଟିଏ ମ୍ୟାଚ୍ ହାରିଯାଏ, ତାହେଲେ ଅନ୍ୟ ଦଳ ଉପରେ ନିର୍ଭର କରିବାକୁ ପଡ଼ିବ। ସେହିପରି ଚତୁର୍ଥ ସ୍ଥାନରେ ଥିବା ଲକ୍ଷ୍ନୌ ଦଳ 12 ମ୍ୟାଚ୍ରୁ 13 ପଏଣ୍ଟ ପାଇଛି। ଯଦି ଏହି ଦଳ ବାକି ଥିବା ଦୁଇଟି ଯାକ ମ୍ୟାଚ୍ ଜିତିନିଏ, ତାହେଲେ ତାର ମଧ୍ୟ ପ୍ଲେ ଅଫ୍ ଖେଳିବା ପକ୍କା ହୋଇଯିବ। ସେମିତି ନହେଲେ ଅନ୍ୟ ଦଳ ଉପରେ ନିର୍ଭର କରିବାକୁ ପଡ଼ିବ। ଏହିଭଳି ଆଇପିଏଲ୍ 2023ର ପ୍ଲେ ଅଫ୍ ଦୌଡ଼ରେ ରହିଥିବା ଅନ୍ୟ ଦୁଇ ଦଳ ହେଉଛନ୍ତି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଓ ପଞ୍ଜାବ କିଙ୍ଗସ୍। ଏହି ଦୁଇ ଦଳର ପଏଣ୍ଟ ସଂଖ୍ୟା ମଧ୍ୟ 12 ମ୍ୟାଚ୍ରୁ 12 ରହିଛି। ପ୍ଲେ ଅଫ୍ ଖେଳିବାକୁ ହେଲେ ଏହି ଦୁଇ ଦଳକୁ ମଧ୍ୟ ବାକି ଥିବା ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ସେମିତି ନ ହୁଏ ଓ ବାକି ଥିବା ଦୁଇଟି ମ୍ୟାଚ୍ରୁ ଗୋଟିଏ ବି ହାରିଯାଆନ୍ତି, ତାହେଲେ ଏମାନଙ୍କୁ ମଧ୍ୟ ଅନ୍ୟ ଦଳ ଉପରେ ନିର୍ଭର କରିବାକୁ ପଡ଼ିବ। ଅବଶ୍ୟ ଏହି ଦୁଇ ଦଳର ନେଟ୍ ରନ୍ ରେଟ୍ ବହୁତ ଖରାପ ରହିଛି। ଏହା ହେଉଛି ଆଇପିଏଲ୍ 2023ରେ ପ୍ଲେ ଅଫ୍ ଦୌଡ଼ରେ ରହିଥିବା ଅନ୍ୟ ଦଳମାନଙ୍କର ସ୍ଥିତି ଓ ସମ୍ଭାବନା। ଧନ୍ୟବାଦ।